ଅନମୁନସିଆନ ସ୍ତ୍ରୀ ସ୍ୱାମୀକେ ମାରବାର ଲାଗି ଲକ୍ଷେ ଟଙ୍କାର ସୁପାରି ଦେଲା, ଫେର ପାଖେ ଠାଡ଼ ହେଇକିରି ଦେଖଲା ଭିରଭିନିଆ ହତ୍ୟାକାଣ୍ଡ। ଜୀବନ ବଞ୍ଚାବାର ଲାଗି ରଡ଼ି ଛାଡ଼ୁଥିଲା ସ୍ୱାମୀ, ପାଖେ ଠିଆ ହେଇକିରି ଦେଖୁଥିଲା ସ୍ତ୍ରୀ। ଦୁଇ ଦୁଇଟା ଛୁଆର ମା ହେଲା ଉତରୁ ବି ସ୍ତ୍ରୀକେ ବନେଇ ନେ ଲାଗଲା ଆର୍ ସ୍ୱାମୀ। ହେଥିର୍ ଲାଗି ସ୍ୱାମୀକେ ରାସ୍ତାନୁ ହଟାବାର ଲାଗି କଲା ମାଷ୍ଟର ପ୍ଲାନ୍ ଆର୍ ସ୍ତ୍ରୀର ସାଥ ଦେଲା ପ୍ରେମିକ। ପ୍ରେମିକର ସାଙ୍ଗେ ମିଶି ଲକ୍ଷେ ଟଙ୍କାର ସୁପାରି ଦେଇକରି ସ୍ୱାମୀକେ ହତ୍ୟା କଲା ଅନମୁନସିଆନ ପତ୍ନୀ। ଉତ୍ତରପ୍ରଦେଶର ଗାଜିଆବାଦନେ ଜଣେ ଯୁବକଙ୍କର ହୃଦୟ ବିଦାରକ ହତ୍ୟାକାଣ୍ଡ ମାମଲାର ଆଶ୍ଚର୍ଯ୍ୟଜନକ ଖୁଲାସା ହେଇଛେ। ଯୁବକଙ୍କର ସ୍ତ୍ରୀ ତାଙ୍କର ପ୍ରେମିକର ସାଙ୍ଗେ ମିଶିକିରି ଏନ୍ତା ଗୋଟେ ଭିରଭିନିଆ ହତ୍ୟାକାଣ୍ଡ ଘଟେଇଥିବାର ଜଣାପଡ଼ିଛେ। ଏନ୍ତା କି ଇ ହତ୍ୟାକାଣ୍ଡ ଲାଗି ସେ ଲକ୍ଷେ ଟଙ୍କାର ସୁପାରି ବି ଦେଇଥିବାର କଥା ସାମ୍ନାକେ ଆସିଛେ। ପୁଲିସ ମୃତକଙ୍କର ସ୍ତ୍ରୀ ଆର୍ ସ୍ତ୍ରୀଙ୍କର ପ୍ରେମିକକେ ଗିରଫ କରିଛେ। ଅକ୍ଟୋବର 8 ତାରିଖ ଦିନେ ବିଜନୌରର ବାସିନ୍ଦା ବ୍ରିଜପାଲ ତାଙ୍କର ବଡ଼ ଭାଇ ଯୋଗେଶ, ବୟସ 35ଙ୍କର ନିଖୋଜ ଥିବାର ରିପୋର୍ଟ ଦାଖଲ କରିଥିଲେ। ପୁଲିସ ଯୋଗେଶକୁ ଖୋଜି ଖୋଜି ପିଲଖୁଆ ଅଞ୍ଚଳର ଗୋଟେ ଜଙ୍ଗଲ ଭିତରେ ତାଙ୍କର ମଲା ଦିହି ପାଇଥିଲା। ବ୍ରିଜପାଲ ଯୋଗେଶଙ୍କର ସ୍ତ୍ରୀ ଏବଂ ତାଙ୍କର ପ୍ରେମିକ ଆଶିଷଙ୍କୁ ହତ୍ୟା କରିଥିବାର ସନ୍ଦେହ କରିଥିଲେ। ସେ ଉଭୟଙ୍କର ବିରୋଧରେ ଗୋଟେ ମାମଲା ରୁଜୁ କରିଥିଲେ। ବ୍ରିଜପାଲ ପୁଲିସକେ କହିଛନ୍, ଯୋଗେଶ ଆର୍ ପୂଜା 2013 ମସିହାନେ ବିହା ହେଇଥିଲେ। ସେମାନଙ୍କର ଦୁଇ ଦୁଇଟା ସନ୍ତାନ ବି ଅଛନ୍। ପୂଜାର ଆଶିଷ ବୋଲି ଜଣେ ଯୁବକ ସାଙ୍ଗେ ପ୍ରେମ ସମ୍ପର୍କ ଥିଲା। ଯୋଗେଶ ଆର୍ ପୂଜା ପତି ପତ୍ନୀ ଭିତରେ ଆଶିଷକେ ନେଇକରି ଖୁବ୍ ଟାଇମ୍ ଥି ଯୁକ୍ତିତର୍କ ଲାଗି ରହିଥିଲା। ପୂଜା ଯୋଗେଶକୁ ଖୋଲେ ଆମ୍ ଦିନ ଦହାଡ଼ା ଭୟଙ୍କର ପରିଣାମ ଦେବାରକେ ବି ଧମକ ଦେଇଥିଲେ। ଯୋଗେଶ ଆର୍ ପୂଜା ଲିଙ୍କ ରୋଡ ଅଞ୍ଚଳର ସାହିଦାବାଦ ଗାଁନେ ତାଙ୍କର ଦୁଇଟା ସନ୍ତାନଙ୍କର ସାଙ୍ଗେ ଭଡ଼ା ଥି ରହୁଥିଲେ। ପୁଲିସ କହିବାର ଅନୁସାରେ ପୂଜା ଆଘନୁ ସୁଖଦେବ ବୋଲି ଜଣେ ବ୍ୟକ୍ତିଙ୍କର ସାଙ୍ଗେ ସମ୍ପର୍କ ରଖିଥିଲେ। ସୁଖଦେବ ଆର୍ ଆଶିଷ ବନ୍ଧୁ ଥିଲେ। ଦୁହେଁ କର୍ଣ୍ଣାଟକର ଗୋଟେ ଟାୱାର ସଂସ୍ଥାପନ କମ୍ପାନୀନେ କାମ କରୁଥିଲେ। ପାଖାପାଖି 2 ବରଷ ପୂର୍ବେ କେହେନ୍ସି ଗୋଟେ କଥାକେ ନେଇକରି ସୁଖଦେବ ଆର୍ ପୂଜାଙ୍କର ଭିତରେ ରହିଥିବାର ସମ୍ପର୍କ ଭାଙ୍ଗି ଯାଇଥିଲା। ସୁଖଦେବ ପୂଜାଙ୍କର ନମ୍ବର ଆଶିଷକୁ ଦେଇଥିଲେ ଆର୍ ତାଙ୍କର ସାଙ୍ଗେ ମିଲାମିଶା କରବାର୍ ଲାଗି କହିଥିଲେ। ଫୋନ୍ ଥି କଥାବାର୍ତ୍ତା ହଉ ହଉ ଆଶିଷଙ୍କର ପୂଜାଙ୍କର ସାଙ୍ଗେ ପ୍ରେମ ସମ୍ପର୍କ ବନି ଯାଇଥିଲା। ତାର ଉତରୁ ଆଶିଷ କର୍ଣ୍ଣାଟକନୁ ଚାକିରି ଛାଡ଼ିକିରି ପଲେଇ ଆସିଥିଲେ। ଆଶିଷ ପ୍ରାୟ ଗୋଟେ ବର୍ଷ ତକ ପୂଜାଙ୍କର ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହିଥିଲେ। ଇ ସମୟ ଭିତରେ ଦୁହେଁ ପୂଜାଙ୍କର ସ୍ୱାମୀଙ୍କୁ ହତ୍ୟା କରବାର୍ ଲାଗି ଯୋଜନା କରିଥିଲେ।